ଘାଟିରେ ଯାତ୍ରୀବାହୀ ବସ୍ ମହାଲକ୍ଷ୍ମୀ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ, ସାମାନ୍ୟ ଆହତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଗୁରୁବାର ଦିନ 10 ଘଣ୍ଟା ସମୟରେ ମହାଲକ୍ଷ୍ମୀ ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଏହି ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅଡ଼ବାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଘରୋଇ ବସ୍ ମହାଲକ୍ଷ୍ମୀ ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ରାସ୍ତା ପାର୍ଶ୍ୱକୁ ଚାଲିଯାଇଛି ବସ୍। ହେଲେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ହଁ ଭାଇ।
ସେପଟେ ଓଲଟି, ସେ ବସ୍ ସେପଟେ ଓଲଟି ହେଲା। ଆରେ, ତ ଗାଡ଼ିରେ କିଏ ଗଲଣି, ସେ ବୁଲେଇଥାନ୍ତା।
ମହାଲକ୍ଷ୍ମୀ ଗାଡ଼ି ୟାର ବାଜଗଲ ସିଧା ପୁରୀ ହେଲେ ଇଏ ବ୍ରେକ୍ ଫେଲ୍, ଇଏ ବ୍ରେକ୍ ଫେଲ୍। ଯାହା ହେଲେ ଆମେ ତ ଦେଖିନୁ, ଆଇଲା ବେଳକୁ ଯାହା ହେଲେ ମିନିମମ୍ ଅଧିକ ଥିବେ, 40 ଜଣ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।